Friends, good morning, welcome to my vlog. Friend, ଦେଖନ୍ତୁ, ମୁଁ ଜଷ୍ଟ ଗାଧେଇକି ଆସିଲି। ମୁଣ୍ଡ ଏଇ ଜାଗାଟା ବହୁତ ଓଦା ଅଛି। ଆଉ ମୁଁ ଏବେ ଆଜି ଆକ୍ଚୁଆଲି ସତ କଥା କହିବାକୁ ଗଲେ ସୋମବାର, କିନ୍ତୁ ମୋ ଦେହ ବିଲକୁଲ ଭଲ ଲାଗୁନି। ଡ୍ୟୁଟି ଯିବା ପାଇଁ ବି ଇଚ୍ଛା ନାହିଁ, କିନ୍ତୁ କାଲି ମୋର ୱିକଅପ୍ ଅଛି ମଙ୍ଗଳବାର, ତ ଯେମିତି ସେମିତି ଆଜି ଡ୍ୟୁଟିଟା କରିବାକୁ ପଡ଼ିବ। ମୁଁ ଏବେ ଆସିଲି ମୋ ଜାଗାକୁ। ଦେଖନ୍ତୁ, ବାପ ଘରେ ଆଉ କ'ଣ ବେଶୀ କାମ ଥାଏ କି? ବାହାଘର ପରେ ବାପ ଘରେ କ'ଣ ବେଶୀ କାମ ଥାଏ? କିଛି ବେଶୀ କାମ ନାହିଁ। ଆଉ ସେଇ ପୂଜା ଟିକେ କରିଦିଏ, ପଳାଏ। ରାତିରେ ଆଇଲେ ମାଆକୁ ଟିକେ ରୁଟି ଫୁଟିରେ ହେଲ୍ପ କରେ। ଆଜି ବନେଇବି ମୁଁ ଦହି ବୁନ୍ଦି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଫାଷ୍ଟ ମୁଁ ପୂଜା ସାରିନେବି। ଥଣ୍ଡା ମୋତେ ବହୁତ ଜୋରସେ। ପୂଜା ସାରିନେବି। ଦେଖନ୍ତୁ, ଫଟାଫଟ ଆସନ୍ତୁ, ପୂଜା ସାରିବି, ତାପରେ ଦହି ବୁନ୍ଦି ବନେଇବି, ବହୁତ ଟେଷ୍ଟି। ଠାକୁର ଘରେ ଥିଲି। ଠାକୁରଙ୍କ ଘରେ ଦେଖନ୍ତୁ, ପୂଜା ପରେ ମୁଁ ରେଡ଼ି କରିଦେଲିଣି। ସେଦିନ ଥିଲେ, ଆଜି ଦେଖନ୍ତୁ ୟେଲୋ ପିନ୍ଧିଛନ୍ତି। କାହିଁକି ସୋମବାର ଦିନ ୟେଲୋ ଅଛି ମାଆଙ୍କ କପଡ଼ା। ଆଜି ଏମିତି ଫୁଲ ସଜେଇ ଦେଇଛି। ସାରିଲା ପରେ ଏ ଦେଖନ୍ତୁ, ସବୁ ପ୍ରକାର ଠାକୁରଙ୍କୁ ସଜେଇ ସାରିଛି। ଏ ଧୂପ ଦେଇ ଦେଇଛି, ଦୀପ ଦେଇ ଦେଇଛି, ଭୋଗ ଦେବି ଏବେ, ଝୁଣା ଦେବି। ଦେଖନ୍ତୁ, ମୁଁ ଏବେ ଏଇଠି ଝୁଣା କୁଟି ନେବି। କର୍ପୂର ବି ରେଡ଼ି କରିଦେଇଛି, ଦୀପ ରେଡ଼ି କରିଦେଇଛି। ମାଆଙ୍କୁ ପୁରା